Hello friends, welcome to Odia ପାଠ ସଂସ୍କାର ଚ୍ୟାନେଲ୍। ଆଜି ଆପଣଙ୍କ ପାଇଁ ଗୋଟେ ନୂଆ ନିଯୁକ୍ତି ଖବର ନେଇକି ଆସିଛି। ଭାରତ ସରକାରଙ୍କ ଦ୍ୱାରା ଗୋଟେ ନୂଆ ନିଯୁକ୍ତି ଆପଣଙ୍କର ବାହାରିଛି, ଇଲେକ୍ଟ୍ରୋନିକ୍ସ କର୍ପୋରେସନ୍ ଇଣ୍ଡିଆ ଲିମିଟେଡ଼୍। ତା ବିଷୟରେ ଆଜି ଜାଣିବା। ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ତାହେଲେ ଦେଖିବା Electronics Corporation of India Limited କ'ଣ ଆପଣ ପୋଷ୍ଟ ରହିଛି। ଏଇ ପୋଷ୍ଟରେ ଆପଣଙ୍କର ରହିବ ITI। ଯେଉଁମାନେ ITI କରିଛନ୍ତି, ସେମାନେ ଏଇ ପୋଷ୍ଟରେ ଆପ୍ଲାଏ କରିପାରିବେ। ତାହେଲେ କ'ଣ କ'ଣ ଆପଣଙ୍କ ଟ୍ରେଡ଼୍ ରହୁଛି, ଆଜି ତା ବିଷୟରେ ଜାଣିବା। Name of the post name ହେଉଛି junior technician or contractual basis ରହୁଛି ଆପଣଙ୍କର। ତ ଟ୍ରେଡ଼୍ ହେଉଛି electronics mechanic, electrician, fitter। Electronics mechanic ଆମର 814ଟି ପୋଷ୍ଟ, ଇଲେକ୍ଟ୍ରିସିଆନରେ 184ଟି ଆଉ ଫିଟରରେ 627ଟି ପୋଷ୍ଟ। ଅପର ଏଜ୍ ଲିମିଟ୍ ହେଉଛି ଆପଣଙ୍କ 30 ବର୍ଷ। ଆଉ କନସୋଲିଡେଟେଡ଼ କଣ୍ଟ୍ରାକ୍ଟ ପେ ରହୁଛି ଆପଣଙ୍କର ଫାର୍ଷ୍ଟ ଇୟର୍ ପାଇଁ 20,480, ସେକେଣ୍ଡ ଇୟର୍ ପାଇଁ 22,528 ଆଉ ଥାର୍ଡ଼ ଇୟର୍ ପାଇଁ 24,780। ତାହେଲେ ଆପଣଙ୍କ ବର୍ଷ ଏତିକି ବର୍ଷରେ ଆପଣଙ୍କର ଷ୍ଟାଇପେଣ୍ଡ ଆକାରରେ ଆପଣଙ୍କୁ ପଇସା ଦିଆଯିବ। Post wise reservation, name of the post electronics, number of the post ହେଇଥିଲା SC ପାଇଁ 130ଟି, ST ପାଇଁ 57ଟି, OBC ପାଇଁ 220ଟି, UR ପାଇଁ 326ଟି, ଇକୋନୋମିକ୍ ୱିକର୍ ସେକ୍ସନ୍ ପାଇଁ 81ଟି। ଇଲେକ୍ଟ୍ରିସିଆନଙ୍କ ପାଇଁ ସେମିତି 29ଟି SC ପାଇଁ, ST ପାଇଁ 13ଟି ଆଉ OBC ପାଇଁ 50ଟି, UR ପାଇଁ 74ଟି, ଇକୋନୋମିକ୍ ୱିକର୍ ସେକ୍ସନ୍ ପାଇଁ 18ଟି। ଫିଟର ପାଇଁ 100ଟି ହେଉଛି SC ପାଇଁ, ST ପାଇଁ 44ଟି, OBC ପାଇଁ 169ଟି ଆଉ UR ପାଇଁ 252ଟି, ଇକୋନୋମିକ୍ ୱିକର୍ ପାଇଁ 62ଟି। ଏସେନ୍ସିଆଲ୍ କ୍ୱାଲିଫିକେସନ୍ ଆପଣଙ୍କର ITI ରହିବ 2 ଇୟର୍ସ, NTC certificate ମଧ୍ୟ, ନ୍ୟାସନାଲ୍ ଟ୍ରେଡ଼୍ ସାର୍ଟିଫିକେଟ୍ ମଧ୍ୟ ଆଧିରେ ଆପଣ ଆପ୍ଲାଏ କରିପାରିବେ। ଯାହାର ଥିବ ସେ ଟ୍ରେଡ଼୍ ଆପ୍ଲାଏ କରିପାରିବେ। ଏଜ୍ ରିଲାକ୍ସେସନ୍ ରହୁଛି SC STଙ୍କ ପାଇଁ 5 ବର୍ଷ, OBCଙ୍କ ପାଇଁ 10 ବର୍ଷ, PW category ପାଇଁ 10 ବର୍ଷ ରହୁଛି। କିପରି ଆପ୍ଲାଏ କରିବାକୁ? Visit website www.ecil.co.in। ଏହି ୱେବସାଇଟ୍ ମାଧ୍ୟମରେ ଯାଇକି ecil.co.in ଆପ୍ଲାଏରେ କରିପାରିବେ। ତାହେଲେ ରିକ୍ୱାରମେଣ୍ଟ ତ ଅନଲାଇନ୍ ଆପ୍ଲିକେସନ୍ ହେବ, ଟୁ ବି ଅପରେସନ୍ 1/4/2022ରୁ 11/4/2000 ଆପଣଙ୍କ ସମୟ ଅଛି। ତ ଏଇ ଅନୁସାରେ ଆପଣ ଆପ୍ଲାଏ କରିବେ। ତ ଏହା ଥିଲା ଆମର ECIL, Electronic Corporation India ଲିମିଟେଡ଼ର ସମ୍ପୂର୍ଣ୍ଣ ଡିଟେଲ୍ସ। ଯେଉଁମାନେ ITI କେବଳ କରିଥିବେ, ତାକୁ ଆପ୍ଲାଏ କରିପାରିବେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ଧନ୍ୟବାଦ। ଆମ ଚ୍ୟାନେଲ୍ ପ୍ରଥମ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏଇଭଳି କଣ୍ଟେଣ୍ଟ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। ଧନ୍ୟବାଦ, thank you.